ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ବିରାଜମାନ କରିଛନ୍ତି, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ଯେ କି ପତିତପାବନ। ଆସନ୍ତୁ ଆମେ ସେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଶ୍ଲୋକ ରହିଛି, ଯେଉଁ ଅଧ୍ୟାୟ ରହିଛି, ଯେଉଁ ମହାପ୍ରଭୁଙ୍କର ମାର୍ମିକ ତତ୍ତ୍ୱ ରହିଛି, ଯୋଗ ରହିଛି, ତାକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ଲୋକ ନମ୍ବର ହେଉଛି ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନୁବାଚ ପରಂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନିନାं ଜ୍ଞାନମୁତ୍ତମं ଯଦ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାସିଦ୍ଧିମतो ଗତଃ। ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ? ପରମ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନିନାಂ ଜ୍ଞାନମୁତ୍ତମಂ ଯତ୍ ଜ୍ଞାତ୍ୱା ମୁନୟଃ ସର୍ବେ ପରାସିଦ୍ଧି ମତୋ ଗତଃ। ବେଦ ଶାସ୍ତ୍ରମାନଙ୍କରେ ଯାହାର ପର ବା ପରମ ଜ୍ଞାନ ଭାବରେ ବର୍ଣ୍ଣିତ, ଏବେ ତୁମକୁ ସେହି ଜ୍ଞାନ ସମ୍ପର୍କରେ କହିବି, ଶୁଣ। ଆତ୍ମଜ୍ଞାନ ହେଉଛି, ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ? ଜ୍ଞାନୀ ନାମ ଜ୍ଞାନମୁତ୍ତମମ୍। ତାପରେ କ'ଣ? ଯଦ୍ ଜ୍ଞାତ୍ୱା ମୁନୟୋ ସର୍ବେ। ଆତ୍ମଜ୍ଞାନ ହେଉଛି ସର୍ବୋତ୍କୃଷ୍ଟ, କାରଣ ଏହା ଅଗ୍ନିତୁଲ୍ୟ। ଅନ୍ୟ ସବୁ ଜ୍ଞାନ ହେଉଛି କାଠି କୁଟା ଭଳି। ଏହି ଅଜ୍ଞ ଅହଙ୍କାର ଜ୍ଞାନକୁ, ଯେଉଁ ଅହಂ ଜ୍ଞାନକୁ ମନୁଷ୍ୟକୁ ସ୍ୱର୍ଗ ସୁଖ ବାସନା ଜାତ କରାଇଥାଏ, ସେଥିଲାଗି ସେ ଯଜ୍ଞାନୁଷ୍ଠାନ, ବ୍ରତ, ଉପବାସ ଆଦି କରିଥାଏ। ଦ୍ୱିତୀୟ ବା ଦୈତ୍ୟ ଭାବରେ ରାଜଭବନ ନିର୍ମାଣ କରିଥାଏ। ସେ ସବୁ ହେଉଛି ପରମ ଜ୍ଞାନ ସମୂହରେ ସ୍ୱପ୍ନ ଭଳି ଅଳିକ। ମହାଶୂନ୍ୟ ଯେପରି ଭାବରେ ବାୟୁ ତରଙ୍ଗକୁ ଗ୍ରାସ କରିଥାଏ, ସୂର୍ଯ୍ୟୋଦୟରେ ଚନ୍ଦ୍ରର ପ୍ରଭାବ ଯେପରି ଭାବରେ ଲୁପ୍ତ ହୁଏ, ଜଳର ପ୍ରଳୟ ବା ବନ୍ୟା ବେଳେ ଯେପରି ଭାବରେ ନଦୀ ନଦ ନଦୀ ପୁଷ୍କରଣୀ ଏକାକାର ହୋଇଯାଇଥାନ୍ତି, ହୋଇପଡ଼ନ୍ତି, ସେଇଭଳି ଭାବରେ ଶ୍ରେଷ୍ଠ ଆତ୍ମଜ୍ଞାନ ଉଦୟ ଅନ୍ୟ ସମସ୍ତ ଜ୍ଞାନ ବିଲୀନ ହୋଇଯାଇଥାଏ। ହେ ପାଣ୍ଡବାନନ୍ଦନ, ପାଣ୍ଡୁନନ୍ଦନ, ଏହି ଆତ୍ମଜ୍ଞାନ ବଳରେ ମନୁଷ୍ୟ ଜନ୍ମ ମୃତ୍ୟୁ କବଳରୁ ମୁକ୍ତ ହୁଏ ଏବଂ ତାର ପକ୍ଷରେ ସମସ୍ତ ସାଂସାରିକ ଜଟିଳତା ଲୋପ ପାଏ। ମନୁଷ୍ୟକୁ ଯେତେବେଳେ ସେହି ମନ ସଂଯତ କରିଦିଏ ଏବଂ ଆତ୍ମ ବ୍ରହ୍ମରେ ଅବସ୍ଥାନ କରେ, ସେତେବେଳେ ମନୁଷ୍ୟ ଶରୀର ଭିତରେ ସେଥି ମଧ୍ୟ ଶରୀର ଆତ୍ମାକୁ ବାନ୍ଧି ରଖିପାରିନଥାଏ।
ପରିଶେଷରେ ପରମ ଜ୍ଞାନୀକୁ ଦେହାଭିମାନ ରହେ ନା ଏବଂ ନିଜ ଯୋଗ୍ୟତା ବଳରେ ସେ ମୋତେ ଲାଭ କରେ, ସେ ନିଜ ବ୍ରହ୍ମସ୍ୱରୂପ ହୋଇପଡ଼େ। ମହାପ୍ରଭୁ ସେଇ କଥା କହୁଛନ୍ତି ଯେ ସେଥିପାଇଁ କ'ଣ କରିବା ଦରକାର ନା ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ମହାପ୍ରଭୁ କହିଛନ୍ତି ସେଥିପାଇଁ କ'ଣ କରିବା ଦରକାର ନା ଭଜିବା ଦରକାର ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଭଜିଲେ ଆପଣ ସବୁକିଛି ପାଇଯିବେ। ଆସନ୍ତୁ ଆମେ ସେଭଳି ଭାବରେ ସହିତ ମହାପ୍ରଭୁଙ୍କର ଯେଉଁ ଜଣା ଅଜଣା କଥାରେ ଆଜି ସେଭଳି ଭାବରେ ଜାଣିବା କ'ଣ ନା ଅଙ୍ଗାରୁଆ ସେବକ। ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, ଯେଉଁ କଥା କାଲି ମଧ୍ୟ ମୁଁ ଆପଣଙ୍କର ପାଖରେ ଉପସ୍ଥାପନା କରିଥିଲି। ଯେପରି ଭାବରେ ଅଖଣ୍ଡ ଦ୍ୱାଦଶୀ, ସେଇଭଳି ଭାବରେ ଅନେକ ଅତତ୍ତ୍ୱବିତ୍ କଥା ମଧ୍ୟ ରହିଛି, ଯେଉଁ ଅରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଅଙ୍ଗନ୍ୟାସ, ସେଭଳି ଭାବରେ ସହିତ ମହାପ୍ରଭୁଙ୍କର ରହିଛି ମଧ୍ୟ ଅଙ୍ଗ ଲାଗି, ସେଭଳି ଭାବରେ ଅଙ୍ଗାରୁଆ ସେବକ ମହାପ୍ରଭୁଙ୍କର, ଅର୍ଥାତ୍ ସେବକଙ୍କର ଭିତରେ ଗୋଟିଏ ଅଙ୍ଗାରୁଆ ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଶ୍ରୀମନ୍ଦିରର ରୋଷ ଚୁଲିରୁ ଅଙ୍ଗାର, ପାଉଁଶ, ତା ସହିତ ଖଣ୍ଡିଆ ପୋଡ଼ା କାଠ କଢ଼ା ଓ ନଳା ସଫା କାର୍ଯ୍ୟ କରୁଥିବା ସେବକ, ଅର୍ଥାତ୍ ମହାପ୍ରଭୁଙ୍କର ରୋଷ ଘରରେ ଯାହା ରହିଯାଇଥାଏ ତାକୁ ସବୁ ଯିଏ ସଫା କରିଥାନ୍ତି, ସଫା କରିବାକୁ ଯେ ସଫା କରାଯାଇଥାଏ ତାକୁ କ'ଣ କୁହାଯାଇଥାଏ ନା ଅଙ୍ଗାରୁଆ ସେବକ। ଏ ରୋଷ ଘରେ ଏଙ୍କର କାର୍ଯ୍ୟ। ମହାପ୍ରଭୁଙ୍କର ରୋଷ ଘର ଆଜ୍ଞା, ଆଜି ଯାହା ରୋଷେଇ ହବ କାଲିକି ଯେପରି ଭାବରେ କିଛି ଆଉ ନଥିବ, ଜାଣିପାରିଥିବେ ମହାପ୍ରଭୁଙ୍କର। ଆପଣଙ୍କର ଘରେ କ'ଣ କରନ୍ତି? ଆଜି ଗୁରୁବାର, ଏକଥା ମଧ୍ୟ ଜାଣିବା ଦରକାର ଯେ କି ଆପଣଙ୍କ ଘରେ ଆପଣ କ'ଣ କରିଥିବେ, କିଛି ଲୋକ ଅଛନ୍ତି ଆଜ୍ଞା, ଏବେ ତ ଗ୍ୟାସ୍ ହେଇଗଲା, ଚୁଲି ଆଉ ନାହିଁ, ପାଉଁଶ କାଢ଼ିବାକୁ ପଡ଼େ ନାହିଁ। କିନ୍ତୁ ଯଦି ରାତି ପାଉଁଶ ସକାଳେ ଆମର କଢ଼ାଯାଏ, କାହିଁକିନା ରାତିରେ ଗରମ ଥିବ। ସେଇଭଳି ଭାବରେ ଏଠାରେ ମଧ୍ୟ ରାତିରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସରିବା ପୂର୍ବରୁ ତାକୁ ଭଲ ଭାବରେ ଚୁଲିକି ମଧ୍ୟ ସଫା କରାଯାଇଥାଏ। କାଠ କିପରି ଭାବରେ ଜଳା କାଠ ମଧ୍ୟ ଭିତରେ ରହିବ ନାହିଁ, ତାକୁ ମଧ୍ୟ କଢ଼ାଯିବ। କେଉଁଠି ଗୋଟିଏ ଚୁଲିରେ ଯଦି ଚୁଲି ଉପରେ ଯଦି ଚାଉଳ ଟିକିଏ ହଉ, କୌଣସି ପ୍ରକାର ଡାଲି ପଡ଼ିଥାଉ, ତାକୁ ମଧ୍ୟ ଭଲ ଭାବରେ ସଫା କରାଯାଇଥାଏ। ଆମ ତ 5 5 ଦିନ 10 10 ଦିନ ପର୍ଯ୍ୟନ୍ତ ଚୁଲି ସଫା ହେଉନଥିବ ଅନେକ ମାନଙ୍କରେ, ହଁ ମ ତା ଦେହରେ ବସେଇ ଦିଅ। ଏମିତି ମଧ୍ୟ ଆସିବ, ଦେଖିବେ ଯେଉଁ ଗ୍ୟାସ୍ ଚୁଲା ଏଭଳି ଭାବରେ ହେଇଥିବ, ତାକୁ ଗୋଟିଏ ଗୋଟିଏ ଦିନ ବା ଯେମିତି ଗୁରୁବାର କାଲି ତ ଆଜି ସଫା କରିବା, ଏଇସବୁ ଚାଲିଥାଏ। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ଘରେ ସଫା ରଖିବା ଦରକାର। ଅଙ୍ଗାରୁଆ ସେବକ ମହାପ୍ରଭୁଙ୍କର ସେଇଆ ହିଁ କରିଥାନ୍ତି ଯେ କି ଚୁଲିରୁ ପାଉଁଶ କାଢ଼ି ତାକୁ ସଫା କରି ମହାପ୍ରଭୁଙ୍କର ସେବାରେ କିପରି ଭାବରେ ଆଜିର କାର୍ଯ୍ୟକୁ ଆଜି ସମ୍ପାଦିତ କରିବା ପାଇଁ ସେବା ଆଜ୍ଞା କରିଥାନ୍ତି। ଏତିକି ନୁହଁ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ଏଇଭଳି ଭାବରେ କାର୍ଯ୍ୟ ସଦାସର୍ବଦା ଭାବରେ କରିଥାନ୍ତି। କୁହାଯାଇଛି ଯେ ତା ସହିତ କ'ଣ ବିଭିନ୍ନ ପ୍ରକାର ସେଠାରେ ମଧ୍ୟ ଅଛି, ଦେଖିଥିବେ ପେଜ ଯିବା ପାଇଁ ନଳା ଅଛି, ସେ ନଳାକୁ ମଧ୍ୟ ସଫା କରିଥାନ୍ତି। ଆଉ କେଉଁ ନଳା ନୁହଁ ମ, କେବଳ ରୋଷ ଘରେ ଥିବା ପେଜ ନଳା ଯେଉଁ ରହିଛି, ଯେପରି ଭାବରେ ପେଜ ବାହାରିବା ପାଇଁ, କାହିଁକିନା ପେଜ ଯାଇ ଯାଇ ପେଜ ମଧ୍ୟ କେତେବେଳେ ବଳିଆ ହେଇଗଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଳାରେ ଯିବା ପାଇଁ ଅସୁବିଧା ହୁଏ, ତାକୁ ମଧ୍ୟ ମହାପ୍ରଭୁଙ୍କର ଅଙ୍ଗାରୁଆ ସେବକ ସଫା କରିଥାନ୍ତି। ଏଭଳି ଭାବରେ ଅନେକ କାର୍ଯ୍ୟ ମହାପ୍ରଭୁଙ୍କର ପାଇଁ କରିଥାନ୍ତି।
ଯେ କି ଅଙ୍ଗାରୁଆ ସେବକ। ଆପଣମାନେ ଶ୍ରୀମନ୍ଦିରର ଜାଣିବା କଥାରେ ସେ ଅଙ୍ଗାରୁଆ ସେବକଙ୍କର କଥା ଜାଣୁଥିଲେ। ଆଜି ଜାଣିବା ଗୃହ ମଧ୍ୟରେ ଲକ୍ଷ୍ମୀ କେଉଁଠି ବାସ କରନ୍ତି। ଗୃହଟି କାହାକୁ କୁହାଯାଇଥାଏ ଆଜ୍ଞା? ଗୃହ କାହାକୁ କୁହାଯାଇଥାଏ ତାକୁ ମଧ୍ୟ ଜାଣିବା ଦରକାର। ଭଡ଼ା ଘର ଘର ନୁହଁ, ମାଗି ଆଣିଥିବା ତିଅଣ ଯେପରି ଭାବରେ ଆପଣଙ୍କର ଭୋକ ମେଣ୍ଟେଇ ପାରେ ନାହିଁ କି ସ୍ୱାଦ ମେଣ୍ଟେଇ ପାରେ ନାହିଁ, ଘର ଆଜ୍ଞା, ଘର ତାକୁ କୁହାଯାଇଥାଏ ଯେଉଁଠାରେ ସମସ୍ତଙ୍କର ଭାବ, ସମସ୍ତଙ୍କର ତତ୍ତ୍ୱ, ସମସ୍ତଙ୍କର କଥା ଏକ ହୋଇ ରହିଥାଏ, ତାକୁ ଘର କୁହାଯାଇଥାଏ। ଆଉ ଘରକୁ ସୁନ୍ଦର କ'ଣ ନା, ଘରକୁ ସୁନ୍ଦର ହେଉଛନ୍ତି ଆମର ବାପା ମା ହେଉଛନ୍ତି ଘରକୁ ସୁନ୍ଦର। ମହାପ୍ରଭୁଙ୍କର ଯେଉଁ କଥା ରହିଛି ଯେ କି ଘରର ଗୃହଲକ୍ଷ୍ମୀ, ଗୃହ ମଧ୍ୟରେ ଲକ୍ଷ୍ମୀ କେଉଁଠି ବାସ କରନ୍ତି? ଲକ୍ଷ୍ମୀ ସବୁଠାରେ ବାସ କରନ୍ତି ଆଜ୍ଞା। ଲକ୍ଷ୍ମୀଙ୍କର ବାସସ୍ଥାନ ଗୃହ ଭିତରେ ସବୁଠି, ସବୁ ଜିନିଷପତ୍ରରେ ଦେଖିବେ ଗୃହ ଲକ୍ଷ୍ମୀଙ୍କର ବାସ ରହିଥାଏ। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ଅଶ୍ୱଦାୟୀ, ଅଶ୍ୱରେ ମଧ୍ୟ ଯେଉଁ ପଶୁପାଳନ, କାହିଁକିନା ଯାହାଦ୍ୱାରା ଆପଣ ଧନ ଉପାର୍ଜନ କରୁଛନ୍ତି ସେ ହେଉଛନ୍ତି ଆପଣଙ୍କର ଗୃହର ଲକ୍ଷ୍ମୀ। ଆପଣ ଏଇ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଉଛି ତ ସେ ହିଁ ଆପଣଙ୍କର ଯେଉଁ ଚାକିରି ଯାହାକୁ କୁହାଯାଉଛି ସେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ। ଦେଖିଥିବେ ଅନେକ କଥା ରହିଛି, କାହାର କ'ଣ କିପରି ଭାବରେ କିଏ କାହାକୁ କ'ଣ ଭାବିଥାଏ, ସେଭଳି ଭାବରେ ଗୃହରେ ମଧ୍ୟ ଲକ୍ଷ୍ମୀ ସ୍ୱତନ୍ତ୍ର ଭାବର ସହିତ ବାସ କରିଥାନ୍ତି। ଆପଣଙ୍କର ଅନ୍ନରେ, ଆପଣଙ୍କର ଧନରେ, ଆପଣଙ୍କର ଜ୍ଞାନରେ ମଧ୍ୟ ମହାଲକ୍ଷ୍ମୀ ନିବାସ କରନ୍ତି ଆଜ୍ଞା। ମହାଲକ୍ଷ୍ମୀଙ୍କର ନିବାସ ସ୍ଥାନ ହେଉଛି, ଅନେକ କଥା ଆପଣମାନେ ଜାଣିଛନ୍ତି। ମହାଲକ୍ଷ୍ମୀ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ ବୋଲି କୁହାଯାଇଛି। ସେଥିପାଇଁ ମହାଲକ୍ଷ୍ମୀଙ୍କର ଯେତେବେଳେ କଥା ଆସେ, ମହାପ୍ରଭୁ ସେଭଳି ଭାବରେ ମହାଲକ୍ଷ୍ମୀ କୁହାଯାଇଛି, ଯାହାଙ୍କର ନାମରେ ଶ୍ରୀକ୍ଷେତ୍ର। ସେଭଳି ଭାବରେ ଏଠାରେ ମଧ୍ୟ ଗୃହରେ ଗୃହଲକ୍ଷ୍ମୀ ବିରାଜମାନ କରନ୍ତି। ଅଷ୍ଟଲକ୍ଷ୍ମୀଙ୍କର କଥା ଆସିଛି। ସେ ଅଷ୍ଟଲକ୍ଷ୍ମୀଙ୍କର ଭିତରେ ଆପଣ ଜାଣିଛନ୍ତି, ତା ଭିତରେ ହେଉଛନ୍ତି ସନ୍ତାନ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଏ ସମସ୍ତ ଲକ୍ଷ୍ମୀଙ୍କର କଥା ଆସିଥାଏ। ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଯେପରି ଭାବରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ରତା ମଧ୍ୟ ବର୍ଣ୍ଣନା କରାଯାଇଛି, କାହିଁକି ନା ଅଷ୍ଟଲକ୍ଷ୍ମୀ ବିରାଜମାନ କରିଛନ୍ତି ସଦା ସର୍ବଦା ସବୁଆଡ଼େ ସବୁ ଜାଗାରେ ଅଷ୍ଟଲକ୍ଷ୍ମୀଙ୍କର ପ୍ରଭାବ ରହିଛି। ସେ ଅଷ୍ଟଲକ୍ଷ୍ମୀଙ୍କର ଦ୍ୱାରା ଆଜି ଆମେ ସବୁ କିଛି ପ୍ରାପ୍ତି ହେଇପାରୁଛନ୍ତି। ସେ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆମର ଗୃହରେ ଶାନ୍ତି ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଏ ଅଷ୍ଟଲକ୍ଷ୍ମୀଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଇଏ କିଏ ନା ଆଦିଲକ୍ଷ୍ମୀ କୁହାଯାଇଛି। ଆଦିଲକ୍ଷ୍ମୀଙ୍କର ବର୍ଣ୍ଣନା ଯେ କି ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମୟେ ମୁନିଗଣ ବନ୍ଦିତ ମୁଖ୍ୟ ପ୍ରଦାୟିନୀ ମଞ୍ଜୁଳ ଭାସିନୀ ବେଦନୁତେ ପଙ୍କଜବାସିନୀ ବେଦ ସୁପୂଜିତ ସଦ୍ଗୁଣବର୍ଷିଣୀ ଶାନ୍ତିନୁତେ ଜୟ ଜୟ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ପରିପାଲୟନ। ବର୍ଣ୍ଣନା କରାଯାଇଛି ଯିଏ ହେଉଛନ୍ତି କ'ଣ କରନ୍ତି ନା ପଙ୍କଜବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଷିଣୀ, ଯିଏ ଆମକୁ ସଦ୍ଗୁଣକୁ ବିକାଶିତ କରନ୍ତି, ଯିଏ ହେଉଛନ୍ତି ଶାନ୍ତି ପ୍ରଦାୟକ, ଯିଏ ହେଉଛନ୍ତି ଚନ୍ଦ୍ର ସହୋଦରୀ, ଯାହାଙ୍କର ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ଆଦିଲକ୍ଷ୍ମୀ। ଆଦିଲକ୍ଷ୍ମୀ ସଦା ସର୍ବଦା ଆମ ଉପରେ କୃପା କରିଛନ୍ତି। ଇଏ ମଧ୍ୟ ଗୃହରେ ବିରାଜମାନ କରନ୍ତି, ନହେଲେ କିପରି ଭାବରେ ସଦ୍ଗୁଣ ଆପଣଙ୍କର ଉପରେ ସଦ୍ଗୁଣ ଗୁଣ ଆପଣଙ୍କର ସଦ୍ଗୁଣ ଅଛି, କିଛି କିଛି କୁଗୁଣ ମଧ୍ୟ ରହିଛି ନିଶ୍ଚିତ ଭାବରେ। ଗୁଣ ତ ଥାଏ ନା ସମସ୍ତଙ୍କର ଭିତରେ, ଗୁଣାତୀତମ। ଆପଣଙ୍କର ଭିତରେ କିଛି ନା କିଛି ଭଲ ଗୁଣ ଥିବ, ସେଇ ଭଲ ଗୁଣକୁ ଯିଏ ବିକଶିତ କରାନ୍ତି ସେ ହେଉଛନ୍ତି ସଦ୍ଗୁଣ ବର୍ଷିଣୀ। ଆଉ ଜଣେ ହେଉଛନ୍ତି ଅଷ୍ଟଲକ୍ଷ୍ମୀଙ୍କର ଭିତରେ ଧାନ୍ୟ ଲକ୍ଷ୍ମୀ। ଐକଲି କଲ୍ମସ ନାସିନୀ କାମିନୀ ବୈଦିକ ରୂପିଣୀ ବେଦମୟେ କ୍ଷୀର ସମୁଦ୍ଭବ ମଙ୍ଗଳ ରୂପିଣୀ ମିତ୍ର ନିବାସିନୀ ମିତ୍ରନୁତେ ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ବେଦଗଣାଶ୍ରିତ ପାଦୟୁତେ ଜୟ ଜୟ ମଧୁସୂଦନ କାମିନୀ ଧାନ୍ୟ ଲକ୍ଷ୍ମୀ ପରିପାଲୟନ। ଅହି କଲି କଲମସ ନାସିନୀ, କଲି କଲମସକୁ ନାଶିବା ପାଇଁ ବୈଦିକ ରୂପିଣୀ ବେଦମୟେ, ବୈଦିକ ରୂପିଣୀ କ୍ଷୀର ସମୁଦ୍ଭବ ମଙ୍ଗଳ ରୂପିଣୀ, କ୍ଷୀରର ସମୁଦ୍ଭବ ହେଉଛନ୍ତି ମଙ୍ଗଳ ରୂପିଣୀ ମିତ୍ର ନିବାସିନୀ ମିତ୍ରନୁତେ ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ଦେବଗଣାଶ୍ରିତ ପାଦଯୁତେ ଜୟ ଜୟ ମଧୁସୂଦନ କାମିନୀ ଧାନ୍ୟ ଲକ୍ଷ୍ମୀ ପରିପାଲୟମୟୀ। କୁହାଯାଇଛି ଆମେ ଯେପରି ଭାବରେ ଧନକୁ ସଦାସର୍ବଦା ଆମେ ଧନକୁ ମଧ୍ୟ ଯେତିକି ଆଗ୍ରହ ସହିତ ଗ୍ରହଣ କରୁଛନ୍ତି, ସେଭଳି ଭାବରେ ଧାନ୍ୟକୁ ମଧ୍ୟ ଆଗ୍ରହ ସହିତ ଆମେ ମଧ୍ୟ ଯଦି ଗ୍ରହଣ କରିବା, ତାହେଲେ ଆମର ଏ ସଂସାରରେ ଆମେ କୁହାଯାଇଛି କ'ଣ, ଜୟ ଜୟ ମଧୁସୂଦନ କାମିନୀ। ଯେତେବେଳର କଥା ଆସିଛି କଳି କଳମସକୁ ନାଶନ ପାଇଁ, କାହିଁକିନା କଳିଯୁଗର ମାନବ ସମସ୍ତେ ଆଜ୍ଞା କ'ଣ ପେଟ ପାଇଁ ନାଟ, ପେଟ ପାଇଁ ସବୁ ନାଟରେ କାଳିଆ ବୋଲି କୁହାଯାଇଛି। ଆଉ ପେଟ ପାଇଁ ସେଇ ଦାନା, ସେଇ ଧାନ ନହେଲେ, ଚାଉଳ ନହେଲେ କିଛି ହେବ ନାହିଁ। ସେ ହେଉଛନ୍ତି ସେଇ ମହାପ୍ରଭୁ ମହାଦେବୀ ଧାନ୍ୟ ଲକ୍ଷ୍ମୀ। ତାପରେ ଆମେ ସବୁ କଥାର ଅଧୈର୍ଯ୍ୟ ହେଇଯାଉଛନ୍ତି। ଅଧୈର୍ଯ୍ୟ ଯେଉଁମାନେ ହେଇଯାଆନ୍ତି ସେମାନେ କୌଣସି ପ୍ରକାରର ବଞ୍ଚିବା ପାଇଁ ତାକୁ ଅସମ୍ଭବ ହୋଇଯାଇଥାନ୍ତି ସମସ୍ତଙ୍କୁ। ଧୈର୍ଯ୍ୟ ହେଉଛନ୍ତି ଲକ୍ଷ୍ମୀ। ଘରେ ଧୈର୍ଯ୍ୟ ଲକ୍ଷ୍ମୀ, ଧୈର୍ଯ୍ୟ ରହିବା ଦରକାର ସମସ୍ତଙ୍କର ଭିତରେ। ଯଦି ଧୈର୍ଯ୍ୟ ନାହିଁ, ଆମେ କିଛି କରିପାରିବା ନାହିଁ। କୁହନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଦୁଃଖ ଚାଲିଯିବ, ଧୈର୍ଯ୍ୟ ଧର, ସୁଖ ଆସିବ, ଧୈର୍ଯ୍ୟ ଧର, ଭୋକ ଲାଗୁଛି, ଧୈର୍ଯ୍ୟ ଧର, କଷ୍ଟ ଲାଗୁଛି, ଧୈର୍ଯ୍ୟ ଧର। ଏ ଧୈର୍ଯ୍ୟର ଲକ୍ଷ୍ମୀ ହେଉଛନ୍ତି ଧୈର୍ଯ୍ୟ ଲକ୍ଷ୍ମୀ। ତାଙ୍କର ବର୍ଣ୍ଣନା କରାଯାଇଛି କ'ଣ? ଜୟବର ବର୍ଷିଣୀ ବୈଷ୍ଣବ ବା ଗର୍ବିଣୀ ମିତ୍ର ସ୍ୱରୂପିଣୀ ମିତ୍ରମୟେ ମିତ୍ରତା। ଧୈର୍ଯ୍ୟ ରହିଲେ ମିତ୍ରତା ରହିବ। ମିତ୍ର ସ୍ୱରୂପିଣୀ ମିତ୍ରମୟେ ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ ଜ୍ଞାନ ବିକାଶିନୀ ଶାସ୍ତ୍ରନୁତେ ଭବଭୟହାରିଣୀ ପାପ ବିମୋଚନୀ ସାଧୁ ଜନାଶ୍ରିତ ପାଦଯୁତେ ଜୟ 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 ହେ ମଧୁସୂଦନ କାମିନୀ ଧୈର୍ଯ୍ୟ ଲକ୍ଷ୍ମୀ ପରିପାଲୟନା। ଯେଉଁ ଧୈର୍ଯ୍ୟତା ଧରିଲେ ବର୍ଷ ବର୍ଷ ଧରି ମଧ୍ୟ, ଜୟବର ବର୍ଷିଣୀ ବୈଷ୍ଣବ ଭାବିନୀ ମିତ୍ର ସ୍ୱରୂପିଣୀ ମିତ୍ର ନୋତେ, ମିତ୍ରତା ଏ ଧୈର୍ଯ୍ୟରୁ ଆଜ୍ଞା। ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ। ଏ ଧୈର୍ଯ୍ୟର ଲକ୍ଷ୍ମୀ ଯଦି ଆପଣଙ୍କର ପାଇବେ, ଦେବତାମାନଙ୍କୁ ପୂଜା କଲେ ଶୀଘ୍ର ଫଳ ପ୍ରାପ୍ତି ହେଇଯାନ୍ତି। ଜ୍ଞାନ ବିକାଶିନୀ ଶାସ୍ତ୍ର ନୁତେ, ଜ୍ଞାନର ବିକାଶିତ ହୋଇଥାଏ ଯଦି ଧୈର୍ଯ୍ୟ ଲକ୍ଷ୍ମୀ ଆପଣଙ୍କର ପାଖରେ ଥାନ୍ତି। ଲକ୍ଷ୍ମୀ, ଧୈର୍ଯ୍ୟ ଲକ୍ଷ୍ମୀ ଯଦି ଆପଣଙ୍କର ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସବୁଠି ବିଜୟ ଲାଭ କରିବେ। ସେଥିପାଇଁ ଧୈର୍ଯ୍ୟ ଲକ୍ଷ୍ମୀ ନିଶ୍ଚିତ ଭାବରେ ଦରକାର। ଏ ଘରରେ ସର୍ବତ୍ର ଧୈର୍ଯ୍ୟର ଲକ୍ଷ୍ମୀ ନିଶ୍ଚିତ ଭାବରେ ବସିଥାନ୍ତି ଆଉ ରହିଥାନ୍ତି ଆଜ୍ଞା। କେଉଁଠି? ସମସ୍ତଙ୍କର ମନରେ ଧୈର୍ଯ୍ୟ ଦରକାର। ସେଥିପାଇଁ ମହାଲକ୍ଷ୍ମୀଙ୍କର ନାମ ହେଉଛି ଧୈର୍ଯ୍ୟ ଲକ୍ଷ୍ମୀ। ଆଉ ଗୋଟେ ହେଉଛନ୍ତି ଗଜଲକ୍ଷ୍ମୀ। ଗଜ କହିଲେ ମୂର୍ଖତା, ମୂର୍ଖତାକୁ ଯିଏ ନିବାରଣ କରିଦିଅନ୍ତି। ଗଜ କହିଲେ ଏକ ବିଶାଳ କାୟ ପଶୁକୁ ବୁଝାଇଥାଏ। ସେଭଳି ଭାବରେ ବିଶାଳ ହୃଦୟ କରିବା ଦରକାର। ସେଥିପାଇଁ କୁହାଯାଇଛି ଗଜଲକ୍ଷ୍ମୀ କ'ଣ କରନ୍ତି ନା, ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳପ୍ରଦ ଶାସ୍ତ୍ରମୟେ ରଥ ଗଜ ତୁ ରଥ ଗଜ ତୁରଙ୍ଗ ପଦାତି ସମାବୃତ ପରିଜନ ମୂଢ଼ିତ ଲୋକନୁତେ ହରିହର ବ୍ରହ୍ମ ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ ଜୟ ଜୟ ବର୍ଷିଣୀ ଜୟ ଜୟ ହେ ମଧୁ କାମିନୀ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପଣ ପାଳୟ ମାମ୍। ମହାପ୍ରଭୁ ଏଠାରେ ବର୍ଣ୍ଣନା କରାଯାଇଛି ଯେଉଁ ଲକ୍ଷ୍ମୀଙ୍କର ଦର୍ଶନ, ଗଜଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଦୁଇ ହାତରେ ଦୁଇଟି ଗଜକୁ ଧାରଣ କରିଛନ୍ତି, ଦେଖିପାରୁଛନ୍ତି ତ? ସକାଳ ସମୟରେ ମାଜଣାର ନୀତି ଆପଣମାନେ ଦେଖୁଥିଲେ। ଯେଉଁ ଲକ୍ଷ୍ମୀ ହେଉଛନ୍ତି ଗଜଲକ୍ଷ୍ମୀ, ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କ'ଣ କୁହାଯାଏ? ଜୟ ଜୟ ଦୁର୍ଗତି ନାଶିନୀ, ଯିଏ ଦୁର୍ଗତିକୁ ବିନାଶନ କରିଦିଅନ୍ତି, ସର୍ବଫଳ ଯିଏ ପ୍ରଦାନ କରନ୍ତି, ଯିଏ ହେଉଛନ୍ତି ଶାସ୍ତ୍ରମୟୀ, ଯିଏ ରଥ ଗଜ ତୁରଙ୍ଗ ଦାନ କରନ୍ତି, ଯିଏ ହେଉଛନ୍ତି ପରିଜନ ମୂଢ଼ିତ ଲୋକ ନୁତେ ହରିହର ବ୍ରହ୍ମ ସୁପୂଜିତ, ହରିହର ବ୍ରହ୍ମା ଯିଏ ପୂଜା କରୁଛନ୍ତି, ଆଉ ଯିଏ ମଧ୍ୟ ତାଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ତାପ ବିନାଶିନୀ ପାଦୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପେଣ ପାଳୟାମିହମ୍। ଏଭଳି ଭାବରେ ଗଜଲକ୍ଷ୍ମୀ ବିରାଜମାନ କରିଛନ୍ତି। ତାପରେ ଆସିଥାନ୍ତି ସନ୍ତାନ ଲକ୍ଷ୍ମୀ ଆଜ୍ଞା। ସନ୍ତାନର ସୁଖ ସେତେବେଳେ ପ୍ରାପ୍ତି ହୋଇଥାଏ ଆଜ୍ଞା। ସମସ୍ତଙ୍କ ଘରେ ଘରେ ସନ୍ତାନ ଅଛନ୍ତି, କିନ୍ତୁ ସନ୍ତାନର ସୁଖକୁ ପ୍ରାପ୍ତି ହୁଅନ୍ତି ନାହିଁ। ସନ୍ତାନ ଖାଲି ଜନ୍ମ ହେଇଗଲେ ସନ୍ତାନର ସୁଖ ଆମକୁ ପ୍ରାପ୍ତି ହୋଇଯାଏ ନାହିଁ। ସନ୍ତାନଟି ଯେତେବେଳେ ଆମ କଥା ମାନେ, ସନ୍ତାନ ଯେତେବେଳେ ଆମର ସବୁ କଥା ମାନିକି ଚଳେ, ସନ୍ତାନ ଯେତେବେଳେ ଆମର କାର୍ଯ୍ୟକୁ କରିଥାଏ, ଆମେ ଯାହା ଭାବନା କରନ୍ତି, ସେତେବେଳେ ଆମର ମନଟି ଶାନ୍ତ ହୋଇଯାଇଥାଏ। ଆଉ ସେ ହେଉଛନ୍ତି ଯଦି ମହାଲକ୍ଷ୍ମୀ ସନ୍ତାନ ଲକ୍ଷ୍ମୀ ଚାହାନ୍ତି, ତାହେଲେ ସନ୍ତାନଟି କ'ଣ ହୋଇଥାନ୍ତି? ନିଶ୍ଚିତ ଭାବରେ ଭଲ ହୋଇଥାନ୍ତି। ବିଚାର ତାର ଭଲ ହେଇଯାଇଥାଏ, ସେ ଭଲ ପାଠ ପଢ଼ନ୍ତି। ସେଥିପାଇଁ ଗୃହରେ ସନ୍ତାନ ଲକ୍ଷ୍ମୀକୁ ପୂଜା କରନ୍ତୁ, ସନ୍ତାନର ସୁଗତି ହେବ, ସନ୍ତାନ ଜଣେ ଭଲ ହେବ। କ'ଣ କରିବ ସେଥିପାଇଁ ବର୍ଣ୍ଣନା କରାଯାଇଛି କ'ଣ? ଐଖଣ୍ଡ ବାହିନୀ ମୋହିନୀ ଚକ୍ରିଣୀ ରାଗ ବିମର୍ଦ୍ଧନୀ ଜ୍ଞାନମୟେ ଗୁଣଗଣ ବାରିଧି ଲୋକହିତେଷିଣୀ ସପ୍ତସ୍ୱର ଭୂଷିତ ଗାନନୁତେ ସକଳ ସୁରାସୁର ବେଦ ମହୀଶ୍ୱର ମାନବ ବନ୍ଦିତ ପାଦୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ସନ୍ତାନ ଲକ୍ଷ୍ମୀ ପାଳୟା ପରିପାଳୟ ମାମ୍, ପରିପାଳୟା ମାମ୍। କିପରି ଭାବରେ କୁହାଗଲା? ଐ ଖଗବାହିନୀ ମୋହିନୀ। ସବୁବେଳେ ସନ୍ତାନକୁ ମହାଲକ୍ଷ୍ମୀ ଯଦି ସନ୍ତାନ ଲକ୍ଷ୍ମୀ ରହିବେ, ତାହେଲେ ସନ୍ତାନଟି କ'ଣ ହେବ ନା ମୋହିତ ହେଇକି ସଂସାର ପ୍ରତି ରହିବ। ସଂସାର ପ୍ରତି ମୋହିତ ହେଇକି ରହିଲେ, ପିତାମାତାଙ୍କର ପ୍ରତି ମୋହିତ ହେଇକି ରହିଲେ ତ ସେ ପିତାମାତାଙ୍କ କଥା ଶୁଣିବ ନା। ରାଗ ବିମର୍ଦ୍ଧିନୀ, ରାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରୋଧ ତ ନିଶ୍ଚିତ ଭାବରେ ଆସିଥାଏ। ମନୁଷ୍ୟର ଏ ଶରୀର କ୍ରୋଧ କିପରି ଭାବରେ ଆସିବ ନାହିଁ? କାହିଁକିନା କ୍ଷିତି ଜଳ ପାବକ ଗଗନ ସମୀରା, ୟା ଭିତରେ ଅଗ୍ନି ତତ୍ତ୍ୱ ଅଛନ୍ତି, ଅଗ୍ନି ହେଉଛନ୍ତି ପ୍ରଜ୍ୱଳିତ, ଆଉ ରାଗ ତ ଆସିବ। ଏଠାରେ ଜଳ ତତ୍ତ୍ୱ ଅଛନ୍ତି, ଶାନ୍ତ ଆସିବ, ପ୍ରଶମନତା ଆସିବ। ୟା ଭିତରେ ସବୁ କିଛି ପଞ୍ଚଭୂତ ଆଜ୍ଞା। କ୍ରୋଧ ରହିବ, କାମନା ରହିବ। ମାଟି ତତ୍ତ୍ୱ ହେଉଛନ୍ତି କାମନା ତତ୍ତ୍ୱ। ମାଟିର କାମନା ହେଉଛି କାମନା ସୃଷ୍ଟି କରିବା। ବାୟୁ ତତ୍ତ୍ୱ ହେଉଛି କ'ଣ କରିବା ନା ମନକୁ ଏଣେ ତେଣେ ବୁଲେଇବା। ସେଥିପାଇଁ ରାଗ ବିମର୍ଦ୍ଧିନୀ, ରାଗକୁ ବିମର୍ଦ୍ଦନ କରିଥାନ୍ତି ମହାଲକ୍ଷ୍ମୀ। ରାଗକୁ ସଦାସର୍ବଦା ନିହତିତ କରିଥାନ୍ତି। ଗୁଣମୟେ, ଗୁଣକୁ ବିକଶିତ କରିଥାନ୍ତି। ଗୁଣଗଣ ବାରିଧି ଲୋକ ହିତୈଷିଣୀ ସପ୍ତସ୍ୱର ଭୂଷିତ ଗାନ। ସପ୍ତସ୍ୱର ରେ ବିଦିତ ସେ ହେଉଛନ୍ତି କିଏ ନା ସନ୍ତାନ ଲକ୍ଷ୍ମୀ। ସେଥିପାଇଁ ସନ୍ତାନ ଲକ୍ଷ୍ମୀ ଆମ ଗୃହରେ ନିବାସ କରିବା ଦରକାର। ସେଥିପାଇଁ ତାପରେ ଘର ଗୃହରେ ବିଜୟ ଲକ୍ଷ୍ମୀ ନିହାତି ଆବଶ୍ୟକତା। ସମସ୍ତଙ୍କୁ ବିଜୟତା ଦରକାର। ସମସ୍ତଙ୍କୁ କ'ଣ ଦରକାର? ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ବିଜୟତା ପ୍ରାପ୍ତି କରିବା ପାଇଁ ବିଜୟ ଲକ୍ଷ୍ମୀ ନିହାତି ଆବଶ୍ୟକତା ପଡ଼ିଥାନ୍ତି।
ସେଥିପାଇଁ ବିଜୟଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଭିତରେ ଅଛନ୍ତି। କ'ଣ କୁହାଯାଇଛି, ତାଙ୍କର ବର୍ଣ୍ଣନା କିପରି ଭାବରେ ନା, ଜୟ କମଳାସିନୀ ସଦ୍ମଦିଦାୟିନୀ ଜ୍ଞାନ ବିକାଶିନୀ ଜ୍ଞାନମୟେ ଅନୁଦିନମାର୍ଚିତ କୁଙ୍କୁମ ମଧୂସର ଭୂଷିତ ବାସିତ ବାଦ୍ୟନୁତେ କନକଧରାସୁତି ବୈଭବ ବନ୍ଦିତ ଶଙ୍କର ସେବିତ ପଦ୍ୟମାନ୍ୟପଦେ ଜୟ ଜୟ ମଧୁସୂଦନ କାମିନୀ ବିଜୟା ଲକ୍ଷ୍ମୀ ପରିପାଳୟ ମାମ୍। କୁହାଯାଇଛି ବିଜୟା ଲକ୍ଷ୍ମୀ କ'ଣ କରନ୍ତି? ଜୟ ଜୟ କମଳାସିନୀ ସଦ୍ଦିତି ଦାୟିନୀ। କ'ଣ କରନ୍ତି ନା, ବିଜୟ ହେବା ପାଇଁ ହେଲେ ସଦ ବୁଦ୍ଧି ହେବା ଦରକାର, ସଦ ମାର୍ଗରେ ଯିବା ଦରକାର। କୁମାର୍ଗକୁ ଆପଣେଇ ନେଇ କେହି ମଧ୍ୟ ବିଜୟ ଲାଭ କରନ୍ତି ନାହିଁ। କିଛି କ୍ଷଣ ପାଇଁ ବିଜୟତା, ଆଉ କିଛି କ୍ଷଣ ପରେ ତାର ପରାଜୟ ଭବ କରନ୍ତି ଆଜ୍ଞା। ସେଥିପାଇଁ କ'ଣ କରିବା ଦରକାର ଆମକୁ? ସେଭଳି ଭାବରେ ଜ୍ଞାନ ବିକାଶିନୀ, ଜ୍ଞାନକୁ ବିକାଶିତ କରି ଆମେ ହିଁ କ'ଣ ଦରକାର ନା, ଯେଉଁ ମାର୍ଗରେ ଯିବା, ଯେଉଁ ମାର୍ଗ ହେଉଛି ସୁମାର୍ଗ। ଅନୁଦିନ ମର୍ଚିତ କୁଙ୍କୁମ ଧୂଷର ଭୂଷିତ ବାସିତ ବାଦ୍ୟନୁତେ, ସଦାସର୍ବଦା ବିଭିନ୍ନ ପ୍ରକାର ଭୂଷିତ ହୋଇ ବାଦ୍ୟନାଦରେ ଅଭିହିତ ହୋଇ ଯିଏ ବିରାଜମାନ କରିଛନ୍ତି ସେ ହେଉଛନ୍ତି ବିଜୟଲକ୍ଷ୍ମୀ। ଏ ଗୃହରେ ସଦାସର୍ବଦା ରହିଲେ ସମସ୍ତଙ୍କୁ ବିଜୟ ପ୍ରାପ୍ତି ହୁଅନ୍ତି। ତା ସହିତ ବିଦ୍ୟାଲକ୍ଷ୍ମୀ, ବିଦ୍ୟା ସମସ୍ତାସ୍ତବଦେ ବିଭେଦା ଶ୍ରିୟ ସମସ୍ତା ସକଳା ଜଗସ୍ତୁ ତ୍ୱେକୟା ରିତମମ୍ବଲେତା କାତେ ସ୍ତୁତିସ୍ତବ୍ୟ ପରା ପରୋକ୍ତେ। କୁହାଯାଇଛି କ'ଣ ନା ବିଦ୍ୟା, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା। ବିଦ୍ୟା ନଥିଲେ କିଛି ନାହିଁ ଆଜ୍ଞା। ବିଦ୍ୟା ହେଉଛି ସବୁ କିଛି ଆଜ୍ଞା। ସେଥିପାଇଁ ଏ ଗୃହରେ ବିଦ୍ୟା ଲକ୍ଷ୍ମୀ ମଧ୍ୟ ରହିବା ଦରକାର। ବିଦ୍ୟା ଲକ୍ଷ୍ମୀ ରହିଲେ ଆପେ ଆପେ ସବୁ କିଛି ପ୍ରାପ୍ତି ହେଇଯିବ ଆପଣଙ୍କୁ। ବିଦ୍ୟା ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ଗୃହରେ ରଖିବା ଦରକାର, ବିଦ୍ୟାଲକ୍ଷ୍ମୀକୁ ଡାକିବା ଦରକାର, ବିଦ୍ୟାଲକ୍ଷ୍ମୀଙ୍କୁ ଆପଣ ପୂଜନ କରିବା ଦରକାର। କିପରି ଭାବରେ ତାଙ୍କର ବର୍ଣ୍ଣନା କରାଯାଇଛି? ପ୍ରଣତ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନମୟେ ମଣିମୟ ଭୂଷିତ କର୍ମ ବିଭୂଷଣ ଶାନ୍ତି ସମାବୃତ ହାସ୍ୟମୁଖେ ନବନିଧିଦାୟିନୀ କଲିମଲହାରିଣୀ କାମିତ ଫଳପ୍ରଦ ହସ୍ତୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ବିଦ୍ୟାଲକ୍ଷ୍ମୀ ସଦା ପାଳୟ ମାମ୍। ବିଦ୍ୟାଲକ୍ଷ୍ମୀ ସେଭଳି ଭାବରେ ବିରାଜମାନ କରିଛନ୍ତି। କ'ଣ ନା ପ୍ରଣତ, ଓମ୍କାର ବା ପ୍ରଣବ ବା ପ୍ରଣତ, ଓମ୍କାର ସଦୃଶ ସୁରୁ ପରେ ପ୍ରଣବକୁ ଯଦି ଧ୍ୟାନ କରନ୍ତି ଆପଣଙ୍କର ଜ୍ଞାନ ମଧ୍ୟ ଉଦୟ ହୋଇଥାଏ। ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନ, ଶୋକକୁ ଯିଏ ବିନାଶନ କରିଦିଅନ୍ତି। କାହିଁକିନା ଶୋକ ଯଦି ରହିଯିବ, ସୁଖ ଦୁଃଖ, ସୁଖ ଅର୍ଥାତ୍ ଆପଣ ଶୋକ ସଭା କରନ୍ତି, ଦୁଃଖର ସଭା ଯାହାକୁ କୁହାଯାଇଥାଏ, ତାକୁ କୁହାଯାଇଛି କ'ଣ ଏଠି ସେଭଳି ଭାବରେ ଶୋକ, ଶୋକ ବିନାଶିନୀ, ଶୋକକୁ ଯିଏ ବିନାଶନ କରି ସୁଖ ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ବିଦ୍ୟା। ଆଉ କ'ଣ କିପରି ଭାବରେ ନା ମଣିମୟ ଭୂଷିତ, ମଣିମୟ ଆସନରେ ବିରାଜମାନ କରି ଭୂଷିତ ହୋଇ ଶାନ୍ତି ସମାବୃତ ହୋଇ ହାସ୍ୟ ମୁଖରେ ମହାଦେବୀ ବିରାଜମାନ କରିଛନ୍ତି ଆଜ୍ଞା। ସେଭଳି ଭାବରେ ଅଷ୍ଟମରେ ହେଉଛନ୍ତି କ'ଣ ନା ଧନଲକ୍ଷ୍ମୀ। ଧନଲକ୍ଷ୍ମୀ ନଥିଲେ ସବୁ ଆଜ୍ଞା ହେଇଯାଇଥାଏ। ଧନଲକ୍ଷ୍ମୀ ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ଧନ ନଥିଲେ କିଛି କରିପାରିବା ନାହିଁ। ଧନ ନିହାତି ଭାବରେ ଦରକାର। ତୁମର ଧନ ଦରକାର, ଆମର ଧନ ଦରକାର, ସମସ୍ତଙ୍କର ଧନ ଦରକାର। ଧନ ହିଁ ଧନ। ସେଥିପାଇଁ ମହାଲକ୍ଷ୍ମୀ ହେଉଛନ୍ତି ଧନଲକ୍ଷ୍ମୀ। କିପରି ଭାବରେ ନା ଧିମି ଧିମି ଧୁନ୍ଧୁମି ଧନ୍ଧମି ଧିମି ଧିମି ଧୁନ୍ଧୁବିନାଦ ସୁପନ୍ନମୟେ ଘୁମ ଘୁମ ଘୁଙ୍ଗୁମ ଘୁମ ଘୁମ ଘୁଙ୍ଗୁମ ଶଙ୍ଖ ନିଦା ନିନାଦ ସୁବାଦ୍ୟନୁତେ ବେଦ ପୁରା ଇତିହାସ ପୂଜିତ ବୈଦିକ ମାର୍ଗ ସୁଦର୍ଶୟୁତେ ଜୟ ଜୟ ମଧୁସୂଦନ କାମିନୀ ଧନଲକ୍ଷ୍ମୀ ରୂପେ ପାଳୟାମାಂ। ଧନଲକ୍ଷ୍ମୀ ହେଉଛନ୍ତି କିପରି ଭାବରେ ଆମ ପାଖକୁ ଯେତେବେଳେ ଧନ ଆସିଥାଏ କିଭଳିଆ ଧୀମି ଧୀମି ଧୀରେ ଧୀରେ ଆସିଥାଏ ଆଜ୍ଞା, ଧୀମି ଧୀମି ଧିନ୍ଧିସି କାହା ପାଖକୁ ମଧ୍ୟ ବେଳେବେଳେ ମେଞ୍ଚେ ମଧ୍ୟ ଆସିଯାଇଥାଏ। ତାକୁ ଆମେ କ'ଣ କରିବା ଦରକାର ନା ଯେପରି ଭାବରେ ତାକୁ ସେଇ ଅନୁସାରେ ମଧ୍ୟ ଆମେ ମଧ୍ୟ ଖର୍ଚ୍ଚ କରିବା ଦରକାର। ଆସିଯାଇଛି ବୋଲି ଆମେ ତାକୁ ସବୁ ଖର୍ଚ୍ଚ କରିଦେଲେ ମଧ୍ୟ ହେବ ନାହିଁ। ଅଯଥା ଖର୍ଚ୍ଚ କରିବା ମଧ୍ୟ ଦରକାର ନାହିଁ। ଅଯଥା ଖର୍ଚ୍ଚ ତ ଅନେକ ଲୋକ ଆଜ୍ଞା କରିଥାନ୍ତି। ଅଯଥା ଖର୍ଚ୍ଚ ତାକୁ ତ କହିହେବ ନାହିଁ। ଅଯଥା ଖର୍ଚ୍ଚ କରିଲେ ନିଜେ ଆଜ୍ଞା ସମସ୍ତେ ବୁଝିପାରନ୍ତି, ହେ ଯାହା ମୋର ଅଯଥା ଖର୍ଚ୍ଚ ହେଇଗଲା, ବୁଝିପାରନ୍ତି ନା ଆଉ କରିବୁନି, କିନ୍ତୁ କ'ଣ କରିବେ, ପୁନର୍ବାର ସେ ଅଯଥା ଖର୍ଚ୍ଚ କରିଥାନ୍ତି। ଆପଣଙ୍କର ଦରକାର ଗୋଟିଏ ଜିନିଷ, କିନ୍ତୁ ଆମେ କ'ଣ କରିବା ନା ଆଜି ମିଳୁଛି ତ 5ଟା ଜିନିଷ ନେଇ ଆସିବା, କ'ଣ ଲାଭ ଅଛି? କିଛି ଲାଭ ନାହିଁ ଆଜ୍ଞା। ଆପଣଙ୍କୁ ଗୋଟେ ଜିନିଷ ଦରକାର, 5ଟା ଜିନିଷ କ'ଣ ଦରକାର? କିଛି ଦରକାର ନାହିଁ ନା। ସେଭଳି ଭାବରେ ଅଯଥା ଖର୍ଚ୍ଚ କରିବା ଦରକାର ହେଲା ମାତ୍ରକେ ସେଠି ମହାଲକ୍ଷ୍ମୀ ମଧ୍ୟ ରୁହନ୍ତି ନାହିଁ, ଧନଲକ୍ଷ୍ମୀ। ସେଥିପାଇଁ ଆମ ଘରେ ରହିଲେ ଯାଇକି ଆମ ଘରର ଉନ୍ନତି ହୋଇଥାଏ ଆଜ୍ଞା। ଆଉ ସେଥିପାଇଁ ତ ଆମକୁ ସେଇ ଅନୁସାରେ ଖର୍ଚ୍ଚ କରିବା ଦରକାର, ଯେଉଁଭଳି ଭାବରେ ଆଗକୁ ଚିନ୍ତା କରିବା ଦରକାର। ଯେପରି ଭାବରେ ଆମେ ଚିନ୍ତା କରନ୍ତି, ଯେପରି ଭାବରେ ଆଜି ଆମେ ଏତିକି ନେବା ମାନେ ଏତିକି ଖାଇକି ସାରିବା ଦରକାର। ଯେଉଁଭଳି ଭାବରେ ଆମେ ଚିନ୍ତା କରନ୍ତି ଆମ ଥାଳିରେ କିଛି ଜିନିଷ ନଷ୍ଟ ନ ହେଉ, ସେଭଳି ଭାବରେ ଆମର ଧନ ଯେପରି ଭାବରେ ସଦୁପଯୋଗ ହେଉ ତାହା ମଧ୍ୟ ଚିନ୍ତା କରିବା ଦରକାର। ସେଥିପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ନାଇଁ ଆଜି ଧନ ଅଛି ବାପାଙ୍କର ପାଖରେ, ତା ସେଇ ଧନକୁ କିପରି ଭାବରେ ଆମେ ସାରିବା। ନିଜର ଯେତେବେଳେ ପରିଶ୍ରମ କରିବେ ଜାଣିପାରିବେ। ଯେଉଁମାନେ ନିଜ ପରିଶ୍ରମ କରୁଛନ୍ତି ସେ ଜାଣିପାରୁଛନ୍ତି କେତେ କଷ୍ଟରେ ଟଙ୍କାଟେ ଉପାର୍ଜନ କରାଯାଉଛି, ତା ସିଏ ହିଁ ଜାଣିପାରୁଛନ୍ତି। ଧନକୁ କଦାପି ମଧ୍ୟ ଅଯଥାରେ ଖର୍ଚ୍ଚ କରିବା ଦରକାର ନାହିଁ ଆଜ୍ଞା। ଅଯଥା ଖର୍ଚ୍ଚ ହିଁ ଆପଣଙ୍କୁ ଆଜ୍ଞା ଏମିତି ଏକ ସମୟରେ ପକାଇଦେବ ଯେ କି ଆପଣ କିଛି ଚିନ୍ତା କରିପାରିବେ ନାହିଁ। କହିବେ ଯାହା ହଉ ମୁଁ ଅଯଥା ଖର୍ଚ୍ଚ କରିଥିଲି, ଆଜି ମୋ ପାଖରେ ଧନ ନାହିଁ। କାହିଁକିନା ଅଭ୍ୟାସରେ ପରିଣତ ହେଇଯିବ ନା, ଏଇଟା ଅଭ୍ୟାସରେ ପରିଣତ ହେଇଯିବ। ଆଉ ଅଭ୍ୟାସରେ ଯେତେବେଳେ ପରିଣତ ହେଇଯିବ, ଆଜି ମୁଁ ଏହା କରୁଥିଲି, ମୁଁ କରିବି, କିନ୍ତୁ କ'ଣ ହେବ ସେତେବେଳେ ନଥିବ, ଦୁଃଖ ଅନୁଭବ ହେବ। ନ କରିପାରିଲା ମାତ୍ର ଦୁଃଖ। ଦୁଃଖର କାରଣ ଆପଣ ନିଜେ। ଆପଣ କହିବେ ମୋତେ ଭାରି ଦୁଃଖ ଲାଗୁଛି। ଏ ଦୁଃଖର କାରଣ କିଏ? ଦୁଃଖର କାରଣ ହେଉଛନ୍ତି ନିଜେ। ନୋ କୋପି ଦାତା। ଦୁଃଖ ସୁଖର ଆମେ ହେଉଛନ୍ତି ନିଜେ।
ଦୁଃଖ ଆମେ ପାଇଥାନ୍ତି, ଦୁଃଖ ସୁଖ ମଧ୍ୟ ଆମେ ପାଇଥାନ୍ତି, କିନ୍ତୁ ଦୁଃଖ ସୁଖର ଯଦି କିଏ ଦେଇଥାନ୍ତି ସେ ହେଉଛନ୍ତି ଆମେ ନିଜେ। ଆମେ ଯଦି ଆମ ପାଖରେ ଅଛି 5 ଟଙ୍କା, ଆମେ 50 ଟଙ୍କାର ଜିନିଷ କିଣିବା ପାଇଁ ଯିବା, ଏହେ ନାଇଁ ମୋ ପାଖରେ, ଦୁଃଖ ହେବ ନା ନାହିଁ? ଆମେ ଯଦି 5 ଟଙ୍କାର ଜିନିଷ ଅଛି, ଆମେ 4 ଟଙ୍କାର ଜିନିଷ କିଣିବା, ଆମ ପାଖରେ ଟଙ୍କାଟେ ରହିବ, ସେତେବେଳେ ଆମକୁ ସୁଖ ଅନୁଭବ ହେବ, ଯାହା ହଉ ଆମ ପାଖରେ ଟଙ୍କାଟେ ରହିଲା। ସେଇଭଳି ଭାବରେ ଆମେ ହେଉଛନ୍ତି ଚିନ୍ତା କରିବା ଦରକାର ନାଇଁ ଯେ ଆମ ପାଖରେ 5 ଟଙ୍କା ଅଛି, ଆମେ 500 ଟଙ୍କା କଥା ଚିନ୍ତା କରିବା କ'ଣ ଦରକାର? କିଛି ଦରକାର ନାହିଁ। ଯାହା ପାଖରେ ଅଛି ସିଏ ନେବ। ଆମ ପାଖରେ 5 ଟଙ୍କା ଅଛି, ଆମେ 5 ଟଙ୍କାକୁ କିପରି ଭାବରେ ବଞ୍ଚେଇକି ରଖିକି ଆଉ ଟଙ୍କାଟେ କିପରି ଭାବରେ ବଞ୍ଚିବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ଯାହାଦ୍ୱାରା କେହି କେହି କହିପାରନ୍ତି କୃପଣ ବୋଲି, କେହି କେହି କହିପାରନ୍ତି ଆପଣଙ୍କୁ, କିନ୍ତୁ ତାଦ୍ୱାରା ଆପଣ ନିଜେ ଅନୁଭବ କରିବେ, ଯାହା ହଉ ମୁଁ ଏତିକି ପଇସା ଆଜି ରଖିଥିଲି ବୋଲି କାହାର କାର୍ଯ୍ୟରେ ଆସିବ, କାହାର କାର୍ଯ୍ୟରେ ଆସିପାରିବ। ସେ କାର୍ଯ୍ୟ ଦେବତାଙ୍କର କାର୍ଯ୍ୟ ହେଉ, କେଉଁ ମନୁଷ୍ୟର କାର୍ଯ୍ୟ ହେଉ, ତାକୁ ଲଗାନ୍ତୁ ଆଜ୍ଞା, କିନ୍ତୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କର ପାଖକୁ ଆସିବେ ନାହିଁ। ଅଯଥାରେ ଖର୍ଚ୍ଚ କରିବା ଦ୍ୱାରା ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ଗୃହରେ ଲକ୍ଷ୍ମୀ ଛାଡ଼ିବା ପାଇଁ ଅନେକ କାରଣ ରହିଛି ଆଜ୍ଞା। ଆମେ ଯାହାକୁ କରିବା କଥା ନୁହଁ ସେଇ କଥାକୁ କରୁଛନ୍ତି ଆଜ୍ଞା। ଅନେକ କଥା ରହିଛି ଯାହାକୁ ବଳରାମ ଦାସ ନିଜର ଲକ୍ଷ୍ମୀ ପୁରାଣରେ ସ୍ଥାନ ଦେଇଛନ୍ତି ଆଜ୍ଞା। କିପରି ଭାବରେ କରିବା ଦରକାର କୁହାଯାଇ, ଶୟନ ଠାରୁ ଉଠିବା ପର୍ଯ୍ୟନ୍ତ, ଉଠିବା ଠାରୁ ଶୟନକୁ ଯିବା ପର୍ଯ୍ୟନ୍ତ କିପରି ଭାବରେ କରିବା କଥା ତାହା ମଧ୍ୟ ଶିକ୍ଷା ଗ୍ରହଣ କରିବା ଦରକାର। ତାହା ମଧ୍ୟ ସଦାସର୍ବଦା ମର୍ଯ୍ୟାଦାର ସହିତ ଆମେ କରିବା ଦରକାର। ତାକୁ ପୁଣି ଭାବି ଚିନ୍ତିକି ଆଜ୍ଞା କରିବା ଦରକାର। କର୍ମର ଫଳ କେବେ ମଧ୍ୟ ସରେ ନାହିଁ ଆଜ୍ଞା। କର୍ମର ଫଳ କେବେ ମଧ୍ୟ ଆପଣଙ୍କର ପାଖକୁ ଛାଡ଼ିଯିବନି ଆଜ୍ଞା। ସୁନ୍ଦର କଥାଟିଏ ରହିଛି। ଆପଣମାନେ କିଛି ନା କିଛି ଗଳ୍ପ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଏଇ କଥାକୁ ବୁଝିବା ପାଇଁ ସଦାସର୍ବଦା ଆଗ୍ରହ କରିଥାନ୍ତି। ଆଜି ସେଇଭଳି ଭାବରେ ଗୋଟିଏ କର୍ମର ଫଳ ଯେପରି ଭାବରେ କୁଆଡ଼େ ଯାଏ ନାହିଁ, କର୍ମର ଫଳ ଆମକୁ ହିଁ ପ୍ରାପ୍ତି ହୋଇଥାଏ, ତାର ଏକ ସୁନ୍ଦର ଉଦାହରଣ। ଜଣେ ଗୁରୁ ଶିଷ୍ୟ ଯାଉଛନ୍ତି। ଗୁରୁ ସଦାସର୍ବଦା ଶିଷ୍ୟକୁ କୁହନ୍ତି, ଭଲ କାର୍ଯ୍ୟ କର, ଦୁଃଖୀମାନଙ୍କୁ ସାହାଯ୍ୟ କର, ଜୀବ ଉପରେ ଦୟା କର, ଏକଥା କୁହନ୍ତି। ଜୀବେ ଦୟା। ଶିଷ୍ୟ ସବୁବେଳେ ଶୁଣନ୍ତି। ଗୋଟିଏ ଦିନ ସେ କ'ଣ କରୁଛନ୍ତି ନା ଯାଉଛନ୍ତି ଗୋଟିଏ ନଦୀ ଘାଟରେ, ଦେଖିଲେ ଜଣେ ମାଛ ଧରୁଛି ବଇଁଶୀ ପକେଇକି, ଯେଉଁ ଦେଖିଥିବେ କଣ୍ଟା ପକେଇକି ଧରନ୍ତି। ସେତେବେଳେ ସେ ତାଙ୍କୁ କହିଲା, ତୁମେ କାହିଁ ମାଛ ଧରୁଛ? ଏ ମାଛକୁ ଧରିକି ମାରୁଛ, ମାରିବା ଦ୍ୱାରା ପାପ ହେଉଛି। ସିଏ ମଧ୍ୟ ସିଏ ଯାହା ବୁଝିଛି, ଆପଣ କାହାକୁ କହିବେ, କାହାକୁ କହିବା କଥା? ଏଙ୍କୁ ଦେଖିପାରିଲେ ନାହିଁ, ଦେଖିକି ସହିପାରିଲେ ନାହିଁ। ତାଙ୍କ ପାଖକୁ ଗଲା ଭିତରେ, ନା ମୁଁ କରିବି, ମୁଁ ଏସା କରିବି, ମୁଁ ତେସା କରିବି, ମୋତେ ତୁମେ କହିବାକୁ କିଏ? ତାଙ୍କ ଭିତରେ ଝଗଡ଼ା ଲାଗିଲା। ଗୁରୁଦେବ ସେ ତାଙ୍କୁ କହିଲେ, ତାକୁ କିଛି କୁହନି, ପଳେଇ ଆସ, ତାର କର୍ମ ସିଏ ଫଳ ପାଇବ। ନା ଆପଣ କହିଲେ ଯେ କି ଯିଏ ପାପ କରୁଥିବ, ଯିଏ ଦଣ୍ଡ ଦାକୁ ଦେଉଥିବ, ତାକୁ ଆପଣ ବିରୋଧ କରିବା ପାଇଁ ମୁଁ ବିରୋଧ କଲି। ହଁ, ତୁମେ ବିରୋଧ କଲ, ମୁଁ ସେଠି ଚୁପଚାପ ରହିକି ଶୁଣୁଥିଲି, କାହିଁକି ନା ମୁଁ ଜାଣିଛି ସେ ମୂର୍ଖଟିଏ, ବୁଝିପାରିବ ନାହିଁ, ତାକୁ କହିଲେ ମଧ୍ୟ ସେ ଜାଣିପାରିବ ନାହିଁ। ସେ ଜାଣିଛି ସେ ମାଛକୁ ମାରି ନେଇକି ବିକିବାର, କିନ୍ତୁ ସିଏ ଜାଣିନି ଯେ କର୍ମର ଫଳ କ'ଣ ରହିଛି। ସେ କର୍ମ ଫଳ ମୋତେ ଦେଖାଯାଉଛି, ଏ କର୍ମର ଫଳ କ'ଣ ନା ଇଏ କ'ଣ ସତରେ ଦଣ୍ଡ ପାଇବ? ମୋତେ କାହିଁ ଲାଗୁନି। କିଛି ଦିନ ବିତିଗଲା, ଗୁରୁ ଶିଷ୍ୟ ସେଇଭଳି ଭାବରେ ଆସୁଛନ୍ତି। ଗୋଟିଏ ସର୍ପକୁ କ'ଣ କରୁଛନ୍ତି, ମେଞ୍ଚେ ସର୍ପଟି ଛାଟି ପିଟି ହେଉଛି ମେଞ୍ଚେ। ଗୋଟିଏ ଦେଖିଥିବେ ବଡ଼ ପିମ୍ପୁଡ଼ି ଆଉ ଜନ୍ଦାର ଧାଡ଼ି ଲାଗିଥିବ, ସେଭଳି ଭାବରେ କ'ଣ କରୁଛନ୍ତି ନା ଜନ୍ଦାମାନ ସେ ସାପକୁ କ'ଣ କରୁଛନ୍ତି ନା ଭିଡ଼ୁଛନ୍ତି।
ଆଉ ସାପ ମଧ୍ୟ ଏପଟ ସେପଟ ହେଲେ ମଧ୍ୟ ତାର କିଛି କର୍ତ୍ତୃତ୍ୱ ନାହିଁ। ସେତେବେଳେ ସେ ଶିଷ୍ୟ ଜଣକ କହିଲା, ମୁଁ ସାପକୁ ଯାଉଛି ଉଦ୍ଧାର କରିବି, ସାପ ତ ଅଧା ମରିବା ହେଇଗଲାଣି, ମୁଁ ଯାଉଛି ତାକୁ ବଞ୍ଚେଇ ଦେବି, ଏ ଜନ୍ଦା ପିମ୍ପୁଡ଼ିଙ୍କୁ ଝାଡ଼ି ଦେଇକି ଛାଡ଼ିଦେବି। ସେତେବେଳେ ଗୁରୁଦେବ କହିଲେ, କିଛି ବର୍ଷ ପୂର୍ବରୁ ଆମେ ଏଇ ବାଟେ ଯାଉଥିଲେ, ଏଇ ପଥ ଦେଇ ଗଲା ଭିତରେ ଗୋଟିଏ ମାଛ ଧରିଲା ବାଲାଟିକି ଆପଣ କ'ଣ କଲେ, ମାଛକୁ ଛାଡ଼ିଦିଅ, ବଞ୍ଚେଇ ଦିଅ ବୋଲି କହୁଥିଲେ। ସେ କଥା କଲା, ଶୁଣିଲାନି ନା। ଏ ଯେଉଁ ମାଛ ଧରିବା ଲୋକଟି ସେ ଆଜି ସର୍ପ ଜନ୍ମ ପାଇଛି, ଆଉ ତାକୁ ମାଛ ଯେଉଁ ମାରିକି ନେଉଥିଲା ସେ ମାଛମାନେ ଆଜି ପିମ୍ପୁଡ଼ି ଜନ୍ଦା ସାଜିଛନ୍ତି। ତାକୁ କ'ଣ କରୁଛନ୍ତି, ତାର କର୍ମ ଫଳକୁ ଆଜ୍ଞା ସେଇଭଳି ଭାବରେ ଭିଡ଼ୁଛନ୍ତି, ଭିଡ଼ିକି ତାକୁ କାମୁଡ଼ୁଛନ୍ତି। ଆଉ ଯଦି ତୁମେ ସେ ସର୍ପଟିକୁ ଯଦି ବଞ୍ଚେଇ ଦିଅ, ସେଠାରୁ ସେ କର୍ମ ଫଳ ତାର ଚାଲିଯିବ ନାହିଁ, ପୁନର୍ବାର ଆଉ ଗୋଟିଏ ଜନ୍ମ ନେବ, ତାର କର୍ମ ଫଳକୁ ସେ ପ୍ରାପ୍ତି ହେବା ପାଇଁ ଏ କର୍ମ ଫଳ ଆଜି ନ ଫଳିଲେ କାଲି ନିଶ୍ଚିତ ଭାବରେ ଫଳିବ। ଆମେ ଯଦି କାହା ପାଇଁ ଭଲ କରିଥିବା, ନିଶ୍ଚିତ ଭାବରେ ଆଜ୍ଞା ଆମ ପାଇଁ କିଏ ଭଲ କରିବ। ଆମ ପାଇଁ ଯଦି କିଏ ଖରାପ କରିଥିବେ, ଆମେ ଯଦି କାହା ପାଇଁ ଖରାପ କରିଥିବା, ଆମ ପାଇଁ ମଧ୍ୟ ସେଇଭଳି ଭାବରେ ଖରାପ ଲେଖାଯାଇଛି ଆଜ୍ଞା। କୁହାଯାଇଛି କର୍ମର ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ, କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭୁଞ୍ଜିବାକୁ ପଡ଼ିବ। ସେଥିପାଇଁ ସାବଧାନ ହୋଇଯାଆନ୍ତୁ, ବେଳୁ ସାବଧାନ ହୁଅନ୍ତୁ। କର୍ମଫଳ ଭୋଗିବାକୁ ପୂର୍ବରୁ ଆପଣ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା ଦରକାର। ଆଉ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ପ୍ରାର୍ଥନା କରିବା ଦରକାର, ମହାପ୍ରଭୁ ମୁଁ ଯାହା କର୍ମ କରିଛି ତାକୁ ମୋତେ କ୍ଷମା କରି ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ଆଉ ଏ କର୍ମର ଫଳ କିପରି ଭାବରେ ମୋର ଆଉ ଏଭଳି ଭାବରେ କର୍ମ ନ କରିବି ସେଥିପାଇଁ ପଥ ଦେଖେଇ ଦିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ପଥ ଦେଖେଇଥାନ୍ତି। ଭକ୍ତଟିଏ ସେଥିପାଇଁ କୁହେ ମହାପ୍ରଭୁଙ୍କୁ, ଏ ଘନ ସମୟେ ଘନ ଘନ ହୋଇ ଘନଶ୍ୟାମ ଘନ ପରି ସଂଘନ ମନରେ ଘନୀଭୂତ ହୋଇ ଘନେଇ ଅଛ କି ହରି, ନବଘନ ତନୁ ଧରି ଘନ ନୀଳକାନ୍ତି ଘନେ ନିନ୍ଦେ ଅତି କୃପା ଘନ ଦୃଷ୍ଟି କରି। ମହାପ୍ରଭୁ ଏଇ ଅଧମ ଉପରେ ଟିକେ ଆପଣଙ୍କର ଦୃଷ୍ଟି ନିକ୍ଷେପ କରିଥାନ୍ତୁ। ନିକ୍ଷେପ କରିଥିଲେ ନିଶ୍ଚିତ ଭାବରେ ଏ ଅଧମ ଆପଣଙ୍କର ପାଖରୁ ନିଶ୍ଚିତ ଭାବରେ କିଛି ନା କିଛି ଆଶା ରଖିଛି ଆଉ ତାହା ପ୍ରାପ୍ତି ହେବ। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ସଦାସର୍ବଦା ଆମ ଉପରେ କୃପାର ଦୃଷ୍ଟିକୁ ନିଶ୍ଚିତ ଭାବରେ ପକେଇବେ, ଏହା ହିଁ ଆଶା ରହିଥାଏ ସମସ୍ତଙ୍କର। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା ମହାପ୍ରଭୁ ସଦାସର୍ବଦା ଆମ ଉପରେ କୃପା କରିବେ, କାହିଁକିନା କୃପାମୟ ସେ ହେଉଛନ୍ତି। କୃପା ପାରାବାରୋ ସଜଲ ଜଲୋଦୋ ଶ୍ରେଣୀ ରୁଚିରୋ। ସେଥିପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରୁଛନ୍ତି, କୃପା କରିବେ। ଆଉ କୃପାର ସେତିକି ନୁହଁ, କୃପାର ପାରାବାର ହେଉଛନ୍ତି ମହାପ୍ରଭୁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଉଚ୍ଚାରଣ କରି ସଦାସର୍ବଦା ଏ ଜୀବ ଶିବତ୍ୱକୁ ପ୍ରାପ୍ତି କରିବା ପର୍ଯ୍ୟନ୍ତ, ଜୀବ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପର୍ଯ୍ୟନ୍ତ ଆମେ କେବଳ କ'ଣ କରିବା ନା ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ଧ୍ୟାନ ଆଉ ମହାପ୍ରଭୁଙ୍କର ସଦାସର୍ବଦା ଭଜନ କରିବା ନିହାତି ଆବଶ୍ୟକତା ରହିଛି। କାହିଁକିନା ମହାପ୍ରଭୁଙ୍କୁ ଭଜିଲେ ମଧ୍ୟ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେଇଯାଆନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ଆଦେଶ ଦେଲେ ସବୁ କିଛି ହେଇଯିବ, ମହାପ୍ରଭୁ ନିର୍ଦ୍ଦେଶ ଦେଲେ ସବୁ କିଛି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ କାହାକୁ ଡାକିବା ନା ମହାପ୍ରଭୁଙ୍କୁ ଡାକିବା।
ମହାପ୍ରଭୁ ଯେତେବେଳେ ଆସିବେ ନା, ସେତେବେଳେ ସ୍ୱୟଂ ରାମ ଅବତାରରେ, କୃଷ୍ଣ ଅବତାରରେ, ଯୁଦ୍ଧ ହାତରେ ଧରି, ଧନୁଶର ହାତରେ ଧରି, ସୁଦର୍ଶନ ଚକ୍ର ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ହିଁ ଉଦ୍ଧାର କରିଥାନ୍ତି। ଉଦ୍ଧାର ଆହେ ନାରାୟଣ, ଉଦ୍ଧାର ଆହେ ନାରାୟଣ। ଉଦ୍ଧାର ନିଶ୍ଚିତ ଭାବରେ ମହାପ୍ରଭୁ କରିଥାନ୍ତି ଆଉ କରିବେ। ଏହି ଆଶା ରଖି ନିଶ୍ଚିତ ଭାବରେ ଆମେ ମଧ୍ୟ କ'ଣ କରିବା ଦରକାର ନା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। କାରଣ ଜୀବନର ସାର ହେଉଛନ୍ତି ମହାପ୍ରଭୁଙ୍କର ନାମ, ଆଉ କିଛି ନାହିଁ। ଅସାର ଖଳୁ ସଂସାର, ଯେଉଁ କଥା ଭାଗବତରେ କୁହାଗଲା, ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ବିଷମ। ଏ ସଂସାର ହେଉଛି ଅସାର, ତା ଭିତରେ ସାର କ'ଣ? ସାର ହେଉଛନ୍ତି ଜଗନ୍ନାଥ। ଅସାର ଭିତରେ ସାର କେବଳ ଜଗନ୍ନାଥ, ଅସାର ଭିତରେ ସାର କେବଳ ମହାପ୍ରଭୁ କାଳିଆ ସାଆନ୍ତ। ସେ କାଳିଆ ସାଆନ୍ତଙ୍କୁ ସଦା ସର୍ବଦା ଆମେ ଭଜନ କରିବା ଦରକାର ଆଉ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଚିନ୍ତନ କରିବା ଦରକାର। କେଉଁଭଳି ଭାବରେ ନା, ଯେପରି ଭାବରେ ଦାସିଆ ବାଉରୀ, ଯେଉଁଭଳି ଭାବରେ ବନ୍ଧୁ ମହାନ୍ତି, ଯେଉଁଭଳି ଭାବର ସହିତ ଗୀତା ପଣ୍ଡା, ଯେଉଁଭଳି ଭାବରେ ସ୍ୱୟଂ ଗଣପତି ଭଟ୍ଟ ଭଜନ କରିଥିଲେ, ସେଇ ଭାବନା ନେଇ ଆମେ ମହାପ୍ରଭୁଙ୍କୁ ଭଜନ କରିବା। ଆଉ କ'ଣ ଭଜନ କରି କ'ଣ କହିବା ନା, ମହାପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ, ଆପଣ ହିଁ ତ୍ରାହି କରନ୍ତୁ, ଆପଣ ହିଁ ସବୁକିଛି ଆଜ୍ଞା। ସେଥିପାଇଁ ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ନାମକୁ ଭଜନ କରିବା ସହିତ କାର୍ଯ୍ୟସୂଚୀକୁ ଦେଖିବା ଆଉ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।